संघर्ष करो, वाले संघर्ष करो, वाले संघर्ष करो। हम क्या चाहे आजाद देश में, आजाद देश में संविधान वाली, संविधान वाली, अम्बेडकर वाली, अम्बेडकर वाली, तो वाली, तो गांधी वाली, तो कश्मीर वाली, आजाद वाली, आजाद देश में, आजाद देश में हक हमारी, तो लड़के लेंगे, तो लड़के लेंगे, है हक हमारी आजाद देश में। हम नहीं करेंगे डंडे वाले, हम नहीं झुकेंगे, है हक हमारी, है प्यारी प्यारी, है प्यारी प्यारी, आजाद देश में।
ବ୍ୟାନରଟା ଟିକେ ଛାଡ଼, ବ୍ୟାନରଟା ଘୁଚି ଯାଉନ। ବ୍ୟାନରଟା କାଇଁ କଭର କରିଦେଉଛୁ? ଆରେ କଣ ଦୀପୁ ଦୀପୁ ବ୍ୟାନରକୁ?
ଜାତି ଆସିଲେ ଆମେ ମାନେ ଯେତେ ଅଛନ୍ତି, ଆମର ଏତେ ମୁସଲିମ ଜାତି ମାନେ ଯେତେ ଅଛନ୍ତି, ଯେତେ ଦୁଇଟା ଚାରିଟା ଧର୍ମ ଅଛନ୍ତି, କିନ୍ତୁ ଆମର ହିନ୍ଦୁ ପିଲା କେହି ଆସିନାହାନ୍ତି ଏଠି। ହିନ୍ଦୁ ପିଲା କେହି ଆସିନାହାନ୍ତି। ଆମର ଭଦ୍ରକ ହଉ, ଯୋଉଠି ଜାଗା ଅଛି, କୋଉଠି ଆସିନାହାନ୍ତି। ନା ନା, ହିନ୍ଦୁ ପିଲା ନା ନା, କଥା ହିନ୍ଦୁରୁ 100ରୁ ନା ନା, ହିନ୍ଦୁ 100ରୁ ମାନେ କେହି ଏତେ ଆସିନାହାନ୍ତି। ଯେତେ ନା ଆସିଛନ୍ତି, ବହୁତ କମ ଆସିଛନ୍ତି। ଯେତେ ଆସିବା କଥା ନା ନା, ହିନ୍ଦୁ ମୁସଲିମ ଏଟା ସବୁ ଜାତିରେ ଆଜ୍ଞା। ସମ ଆଜ୍ଞା, ଏନ୍ଆର୍ସି କାଗଜ ପଟା ସମୟ କହୁଛନ୍ତି ଦେଖାଯିବ ଏନ୍ଆର୍ସି ଫୁଲ, ସେଟା ମୁଁ ଜାଣିନାହାନ୍ତି। ନା ନା, ରାଲି ଆମେ ସେତେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଆମେ ବଡ଼ ଲୋକ ଆସିଲେ ମାନେ।
କ'ଣ କହିବି, ଏ ଯେଉଁ ଇଏ ଆଣିଛି କାନୁନ NRC, CAA, NPR, ଇଏ ଆମ ସମ୍ବିଧାନ ଖିଲାପରେ। ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ କରିଥିଲେ, ତା ବିରୋଧରେ ଏ କାନୁନ ଆଣିଛି। ଆମର ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ବସି ସେଠି, ତାକୁ ଏନ୍ଆର୍ସିର ଫୁଲ୍ ଫର୍ମ କ'ଣ ସେ ଜାଣିନି। ଆପଣ ଆସିକି ଲୋକଙ୍କୁ କ'ଣ ପଚାରୁଛନ୍ତି? କ'ଣ ପାଇଁ ଆମେ ଏଇ ସକାଶେ ବିରୋଧ କରୁଛୁ, ସେଥିରେ ଆମର ନାଗରିକତା ଚାଲିଯିବ। ଏନ୍ଆର୍ସି କାହିଁ ଲାଗୁ ହେଲା? ଏନ୍ଆର୍ସି ଲାଗୁ ହେବାର କାରଣ କ'ଣ କହୁନାହାନ୍ତି? ଲାଗୁ ଆସିଲା କାହିଁକି? ସେ ଜିନିଷ ଉଠିଲା କାହିଁକି? ଆମ ଶୁଣ, ହଁ, ସବୁ ସରକାର ଆମ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ଗରିବ ଲୋକ ଖାଇବା ପାଇଁ ପାଉନାହାନ୍ତି, ଲୋକ ମରୁଛନ୍ତି ଖାଇବା ପାଇଁ। ଶୁଣ, ଲୋକ ଖାଇବା ପାଇଁ ହଁ, ଆଉ ସେ ସପୋର୍ଟ କରିବେ, ସେ ପରା ଚିଠି ଫଣ୍ଡ ଦୁର୍ନୀତିରେ ଫସୁଛନ୍ତି, ସେ ଫସୁଛନ୍ତି। ହଁ, ଆମେ ଚାହୁଁନୁ କି ଏ ବିଲ୍ କଳା ଆମ CAA, NRC ଏ ଆମ ସମ୍ବିଧାନ ବିରୋଧରେ ଅଛି। ସେଇଥିପାଇଁ ଆମେ ସମ୍ବିଧାନକୁ ବଚେଇବା। ଶୁଣ ଶୁଣ, ସମ୍ବିଧାନ ବିରୋଧରେ ଏ ଅଛି। ହଁ, ଆଉ ନାଇଁ, ଆପଣ ସିଏ କଥା କାହିଁ କହୁନାହାନ୍ତି ଆପଣ? ନାଇଁ ନାଇଁ, ଶୁଣ, ମୁଁ ଆପଣଙ୍କୁ ପଚାରୁଛି। ନା, ଶୁଣ ଶୁଣ ସାର୍, ଶୁଣ ଗୋଟିଏ କଥା। ଆପଣଙ୍କର ଜାଣିନାହାନ୍ତି ସିଏ ଏନ୍ଆର୍ସି ଆସିଲେ ଆମର ନଷ୍ଟ କ'ଣ ହେବ? ହଁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ସାର୍, ର ମୁଁ ଆପଣଙ୍କୁ ସାର୍ ଗୋଟିଏ କଥା କହୁଛି, ଶୁଣ ଶୁଣ, ମୁଁ ଗୋଟିଏ କଥା କହୁଛି। ହଁ, ଶୁଣ ସାର୍, ଯେଉଁ ଲୋକ ଆମ ହିନ୍ଦୁସ୍ତାନ ଇଣ୍ଡିଆରେ ଅଛି, ତାକୁ ଆମେ ବାହାର କରିଦେବୁ। ଶୁଣ ଗୋଟିଏ କଥା, ଗୃହମନ୍ତ୍ରୀ କ'ଣ କହିଥିଲା? ଅମିତ ଶାହ କ'ଣ କହିଛି? ଅମିତ ଶାହ କ'ଣ କହିଛି? ଶ୍ରୀଲଙ୍କା, ବାଂଲାଦେଶ, ତାପରେ ପାକିସ୍ତାନରୁ ଯେଉଁ ହିନ୍ଦୁ ଭାଇମାନେ ଆସିବେ, ତାଙ୍କୁ ଏଠି ନାଇଁ ନାଇଁ, ସେ କ'ଣ କହିଥିଲା? କ'ଣ କହିଥିଲା?
ଶୁଣନ୍ତୁ, ସିଆର୍ସି ଯୋଉଟା ଆସିଲା, ସିଆର୍ସି ଛଅଟା ଜାତିକୁ ନେଲା, ଶିଖ, ଇସାଇ, ସିଆର୍ସି।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।